ଏଇଥର ପୂର୍ଣ୍ଣ ହବ ଶଙ୍କୁନିର ମାନସ। ହେ ପିତା ଗାନ୍ଧାର ସେନା, ତୁମେ ସ୍ୱର୍ଗ ପଥେ ଥାଇ ମତେ ଆଶୀର୍ବାଦ କର। ତୁମରି ଆଶୀର୍ବାଦ ବଳେ ମୁଁ ନବୀ ଚରମ ପ୍ରତିଶୋଧ କୌରବ କରିବି ବିନାଶ। ଏଇ ତ ମୋରି ନିକଟକୁ ଆସୁଛନ୍ତି ରାଜା ଦୁର୍ଯ୍ୟୋଧନ।
ଦ୍ୱାରିକା ଅଭିମୁଖେ ଗମନ କରୁଛି ମାମୁଁ।
ଉତ୍ତମ ହବ ଭଣଜା।
କଳେ ବଳେ କୌଶଳେ ଶ୍ରୀକୃଷ୍ଣଙ୍କୁ ଆମ ପକ୍ଷ କରିବାକୁ ପଡ଼ିବ।
ଉତ୍ତମ ହବ ଭଣଜା, ଉତ୍ତମ ହବ। ମୁଁ ବି ଏଇ କଥାକୁ ମନେ ମନେ ଭାବୁଥିଲି। ଶ୍ରୀକୃଷ୍ଣ ଯଦି ଆମ ପକ୍ଷେ ଆସିଯାଆନ୍ତେ, ତାହେଲେ ପାଣ୍ଡବ ବଞ୍ଚିବାଟା ଅସମ୍ଭବ ହବ ଭଣଜା, ଅସମ୍ଭବ ହବ।
ମାମୁଁ, ତାହେଲେ ମୁଁ ଦ୍ୱାରିକା ଅଭିମୁଖେ ଗମନ କରୁଛି। ଆସୁଅଛି ମାମୁଁ, ଆସୁଅଛି।
ଦୁର୍ଯ୍ୟୋଧନ, ମୁଁ ମନେ ମନେ କୁନ୍ଦି ଉଖୁଡ଼ା ଖାଉଛି। କୃଷ୍ଣ ବଳରାମ ଏକ ଆତ୍ମା, ସେ ପୁଣି କୌରବକୁ ପରିତ୍ୟାଗ କରି ତୁମକୁ ସାହାଯ୍ୟ କରିବେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୁରୁକୁଳ ଧ୍ୱଂସ କରିବା ଲାଗି।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ହଉ ଶୁଣିମା ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା।
ବେଳକୁ ଜାଣି ରୁଷା ଘରେ ସାନ୍ତାଣୀ ପାହାନ୍ତି ଖେଚଡ଼ି ରାନ୍ଧି ଦେବେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା। ଆହେ ମଣିମା, ଆହେ ମଣିମା। ହରି ବୋଲ ହୋଳା ହୋଳି ବଡ଼ ଦାଣ୍ଡରେ ଗହଳି, ଆଳତି କାହିଁକି ସବୁ ବିକଳ। ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହେବ ହେ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଆହେ ମଣିମା, ଆହେ ମଣିମା।
ଅହଙ୍କାରୀ ଦୁର୍ଯ୍ୟୋଧନ ସଭା ମଧ୍ୟରେ ମୋତେ ଦେଇଅଛି ତୀବ୍ର ଅପମାନ। ସେହି ଅପମାନର ପ୍ରତିଶୋଧ ନେବାକୁ ହେଲେ ପାଣ୍ଡବମାନଙ୍କୁ ସାହାଯ୍ୟ କରି କୁରୁବଂଶ ଧ୍ୱଂସ କରିବି। ଲଜ୍ଜାହୀନ ଦୁର୍ଯ୍ୟୋଧନ ଶକୁନିର ପରାମର୍ଶରେ ମୋ ପ୍ରିୟ ସଖା ଅର୍ଜୁନ ନ ଆସିବା ପୂର୍ବରୁ ପ୍ରଥମେ ନିମନ୍ତ୍ରଣ କରି ନେବା ପାଇଁ ଆସୁଅଛି ଏଥେ। ମିଥ୍ୟାରେ ନିଦ୍ରା ଯିବି ମୁହିଁ, ତାପରେ ବୁଝିବି ଦୁର୍ଯ୍ୟୋଧନର ମନର କଳ୍ପନା।
ଯଶୋଦା ମାରା କୁଳ ଦୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା, ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଦ୍ୱାରିକା ପୁରୀର ଝୁଲଣାରେ ଝୁଲି ମଦନ ମତିରେ ବିଶ୍ରାମ କରନ୍ତି। ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଏ କଣ, ଶ୍ରୀକୃଷ୍ଣ ଶୟନ କରିଛନ୍ତି? ଏ ସମୟରେ ନିଦ୍ରା ଭଙ୍ଗନ କରିବା ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରତି ଅପମାନ। ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯାଏ ପାଦ ତଳେ ବସିବା ଅନ୍ୟାୟ, ଯାଏ ମୁଁ ଶିର ପାଖେ ବସେ।
ବନ ଉପବନ ଚଳଇ ଯେସନ, ବନ ଉପବନ ଚଳଇ ଯେସନ, ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି, ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ ତ କେବେ କେବେ ଦେଖି ନାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି
ପ୍ରଭୁ ମୋର ଶୟନ କରିଛନ୍ତି, ନିଦ୍ରା ଭଙ୍ଗନ କରିବା ଉଚିତ ନୁହେଁ। ଯେତେ ଯାହା ହେଲେ ବି ସେ ଆମର ପ୍ରଭୁ। ଯାଏ ପ୍ରଭୁଙ୍କ ପାଦଟି ସ୍ପର୍ଶ କରିଦିଏ।
ପାପ ନେତ୍ର ଆଜି ପବିତ୍ର ହୋଇଲା ଦେଖି ପ୍ରଭୁଙ୍କ ଶୟନ। ଦୁଃଖୀ ଦୁଃଖ ହାରି ଗୋଲକ ବିହାରୀ, ଅଶେଷ ବ୍ରହ୍ମାଣ୍ଡର ମାୟା ଯେ ତୁମରି। ମାୟା କେ ତ ବୁଝିବ, ଚିନ୍ତନ କେ ରଖିବ, ମାୟା କେ ତ ବୁଝିବ, ଚିନ୍ତନ କେ ରଖିବ। କେତେବେଳେ ହରି କେଉଁ ରୂପ ଧରିବ, କେତେବେଳେ ହରି କେଉଁ ରୂପ ଧରିବ। ବ୍ରହ୍ମାଣ୍ଡି ସୁର ନର, ବ୍ରହ୍ମାଣ୍ଡି ସୁର ନର, ଅନ୍ତର ପାପି ଯାର। ପାପ ନେତ୍ର ଆଜି ପବିତ୍ର ହୋଇଲା ଦେଖି ପ୍ରଭୁଙ୍କ ଶୟନ। ଏ ସୃଷ୍ଟି ନିର୍ମାଣ କରିଛ ଆପଣ, ପାଦେ ତୁମ ଦିଅ ଶରଣ। ତୁମେ ନ ରଖି ଆଶ୍ରା ହୋଇବୁ ନିରାଶା। ପାଣ୍ଡବ କୂଳ ସର୍ବେ ହୋଇଲୁ ନିରାଶା। କୌରବ ଭୟେ ଆମ୍ଭେ ଲୁଚିଲୁ ଏଣେ ତେଣେ, କୌରବ ଭୟେ ଆମ୍ଭେ ଲୁଚିଲୁ ଏଣେ ତେଣେ। ପାଣ୍ଡବ କୂଳ ସର୍ବେ ହୋଇଲୁ ଜ୍ଞାନ ହରା, ପାଣ୍ଡବ କୂଳ ସର୍ବେ ହୋଇଲୁ ଜ୍ଞାନ ହରା। ରକ୍ଷା କର ହେ ପ୍ରଭୁ, ରକ୍ଷା କର ହେ ପ୍ରଭୁ ଲକ୍ଷ୍ମୀକାନ୍ତ ନାରାୟଣ। ପାପ ନେତ୍ର ଆଜି ପବିତ୍ର ହୋଇଲା ଦେଖି ପ୍ରଭୁଙ୍କ ଶୟନ।
ସଖା ଅର୍ଜୁନ, ତୁମେ ଏଠାରେ କେତେ ସମୟ ହେଲା ଅପେକ୍ଷା କରିଅଛ?
ମୁଁ କେତେ ସମୟ ହେଲା ଆସିଛି ପ୍ରଭୁ, ଏଠାରେ ମୁଁ ତୁମକୁ ଅପେକ୍ଷା କରି ବସିଛି ପ୍ରଭୁ।
ଅପେକ୍ଷା କରିବାର ଅଭିପ୍ରାୟ?
ଏ ମହାଭାରତ ସଂଗ୍ରାମରେ ଆପଣ ଆମ ପକ୍ଷେ ଯାଇ ଆମକୁ ସାହାଯ୍ୟ କରିବା ନିମନ୍ତେ ଧର୍ମରାଜାଙ୍କ ଅନୁରୋଧ। ଶ୍ରୀକୃଷ୍ଣ, ଅର୍ଜୁନ ଆସିବା ପୂର୍ବରୁ ପ୍ରଥମେ ଆସିଅଛି ମୁହିଁ।
ମୁଁ ପ୍ରଥମେ ଅର୍ଜୁନଙ୍କୁ ହିଁ ଦେଖିଛି। ଧର୍ମରାଜାଙ୍କ ନିମନ୍ତ୍ରଣ ମୁଁ ପ୍ରଥମେ ଗ୍ରହଣ କରିସାରିଛି। ତେଣୁ ନ୍ୟାୟ ହିସାବରେ ମୁଁ ପାଣ୍ଡବର ପକ୍ଷେ ଯିବାଟା ସୁନିଶ୍ଚିତ। ତୁମେ ଏତେ ବଡ଼ ରାଜ୍ୟର ଛତ୍ରପତି ହୋଇ ଏହି ଗୋପାଳ ନନ୍ଦନ ନିକଟକୁ ସାହାଯ୍ୟ ମାଗିବା ନିମନ୍ତେ ଆସିଛନ୍ତି ଯେତେବେଳେ, ମୁଁ ଆପଣଙ୍କୁ ନିରାଶ ହେବାକୁ ଦେବି ନାହିଁ। ଆପଣଙ୍କୁ ମୋର ଦିଗ୍ବିଜୟୀ ନାରାୟଣୀ ସେନା କରୁଛି ପ୍ରଦାନ। କ'ଣ ଏଥର ତୁମେ ଖୁସି ତ?
ଖୁସି କେଶବ, ବହୁତ ଖୁସି।
କାହ୍ନା,
ମାନ ଗୋବିନ୍ଦ ଦ୍ୱାରିକା ଆସିବା କାରଣ?
ଭାଇ, ଭାରତର ଯୁଦ୍ଧରେ ସାହାଯ୍ୟ କରିବା ନିମନ୍ତେ ଧର୍ମରାଜ ଅର୍ଜୁନଙ୍କ ହସ୍ତେ ଦେଇଛନ୍ତି ନିମନ୍ତ୍ରଣ। ମୁଁ ପ୍ରଥମେ ଅର୍ଜୁନଙ୍କ ଗ୍ରହଣ କରିସାରିଛି ସ୍ୱୀକାର। ଚାହିଁ ଦେଖେ ତ ଦୁର୍ଯ୍ୟୋଧନ ବି ଆସିଛନ୍ତି ନିମନ୍ତ୍ରଣ ପାଇଁ।
ବଡ଼ଦେବ, ଅର୍ଜୁନ ଆସିବା ପୂର୍ବରୁ ପ୍ରଥମେ ଆସିଅଛି ମୁହିଁ।
ନା ନା ଭାଇ, ମୁଁ ଧର୍ମରାଜଙ୍କ ନିମନ୍ତ୍ରଣ ପ୍ରଥମେ ଗ୍ରହଣ କରିଛି, ତେଣୁ ତାଙ୍କ ପକ୍ଷେ ମୁଁ ଯିବାକୁ ବାଧ୍ୟ।
ମାନ ଗୋବିନ୍ଦ, ଧର୍ମରାଜ କହିଛନ୍ତି ନନ୍ଦିଘୋଷ ଯିବ ପାଣ୍ଡବ ପକ୍ଷରେ, ମାନ ଗୋବିନ୍ଦ ତୁମରି ପକ୍ଷରେ ଯିବେ। ତ୍ରିକ ବିଜୟୀ ନାରାୟଣୀ ସେନା ଯିବେ, ତୁମ ସଙ୍ଗରେ ଶହ ଶହ ସୈନ୍ୟ। ଏଥର ତୁମେ ଆନନ୍ଦ ତ?
ଆନନ୍ଦ ବଡ଼ଦେବ, କିନ୍ତୁ
କିନ୍ତୁ କାହିଁକି ଦୁର୍ଯ୍ୟୋଧନ? ମନରେ ନ ରଖି କୁହନ୍ତୁ ଫିଟାଇ।
ବଡ଼ଦେବ, ଏ କୁରୁକ୍ଷେତ୍ର ଯୁଦ୍ଧରେ କେବେ ନ ଧରିବେ ଅସ୍ତ୍ର, ଏତିକି ମୋହର ମାଗୁଣି।
କାହ୍ନା, କର ତୁମେ ଶପଥ, ଏହି ମହାଭାରତ ଯୁଦ୍ଧେ ନ ଧରିବୁ ତୁ ଅସ୍ତ୍ର।
ହଉ ଭାଇ, ତୁମ ମଥା ଛୁଇଁ କରୁଅଛି ତ୍ରିବାର ଶପଥ, ଏଇ ମହାଭାରତ ଯୁଦ୍ଧେ କେବେ ନା ଧରିବି ଅସ୍ତ୍ର।
ମନ ମୋର ହୋଇଲା ସମ୍ପୂର୍ଣ୍ଣ। ଯାଏ, ମୁଁ ଆସୁଛି ଏତେ।
ତାହେଲେ ଚାଲନ୍ତୁ ଭାଇ, ଯିବି ମୁହିଁ ନନ୍ଦିଘୋଷ ରଥେ।